ମୋ ନାଁ ରଞ୍ଜିତା ଝାଟିଆ, ଆଉ ଆମେ ଲିଙ୍ଗରାଜଙ୍କ ପୂଜା ପଣ୍ଡା। ଆଉ ମୁଁ ଏଇ ଆସିଛି ଓଲ୍ଡ।
ଦର୍ଶନ କଲେ ପ୍ରଭୁ?
ଦର୍ଶନ ବଢ଼ିଆ ହେଲା, ବହୁତ ଶୃଙ୍ଖଳିତ, ଭଲ ଭାବରେ ଦର୍ଶନ କଲି, ଭଲ ଲାଗିଲା, ଭାରି ଖୁସି ଲାଗୁଛି। ଆଉ ବର୍ତ୍ତମାନର ଯାହା ପରିସ୍ଥିତିରେ କୋଭିଡ଼ କଟକଣାରେ ସମସ୍ତେ ମାନିକି ଚାଲୁଛନ୍ତି, ବହୁତ ବଢ଼ିଆ ଖୁସି ଲାଗୁଛି। ଏତିକି ଲିଙ୍ଗରାଜଙ୍କ ପାଖରେ ଭଲରେ ଥାନ୍ତି, ଏତିକି ମୋର ଆଶା।
କରୋନା ମହାମାରୀ ଚାଲିଛି, କଣ ଡାକିଲେ ଭଗବାନଙ୍କୁ?
ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁରା ବିଶ୍ୱ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଯାଉଛି, ସମସ୍ତେ ଭଲରେ ସୁଖରେ ଶାନ୍ତିରେ ରୁହନ୍ତୁ। ଏଇ ଯେଉଁ କଳି କଜିଆ ଏଗୁଡ଼ା ସବୁ ମନରୁ ଦୂରେଇ ଦିଅନ୍ତୁ। ଭଗବାନ ଆମକୁ ଭଲରେ ରଖନ୍ତୁ, ସେଇଆ ହିଁ ମୋର ଆକାଂକ୍ଷା ଆଉ ଆଶା। ଆଉ ମୁଁ ଏତିକି ନିବେଦନ କରିବି, ସମସ୍ତେ ଆଜ୍ଞା ଭଲରେ ରହିବାକୁ ଚେଷ୍ଟା କରନ୍ତୁ। ଆଉ
ମାନେ କଣ ଆଜିର ଦିନ ବିଷୟରେ?
ଆଜି ଦିନ ବିଷୟରେ, ଆଜି ତ ଜାଗର, ଦିନ ସାରା ନିଜ୍ୱଳା ରହନ୍ତି। ଯେଉଁମାନେ ପାରିବେ ରହିବେ, ଯଦି ନ ପାରିବେ ସେମିତି ହିସାବରେ ଯାହା। ଏଇଟା ମୁଁ ବିଶ୍ୱାସ କରେ, ନିଜର ଭକ୍ତି ତାପରେ ଭକ୍ତ, ଦୁଇ ଜଣଙ୍କର ଯଦି ମିଳନ ରହିଲା ସବୁ ଠିକ୍। ଖାଲି ଯେ ନିଜ୍ୱଳା ରହିଲେ ଆମେ ତା ପରଦିନ ଆଉ ଗୋଟେ କିଛି କାମ କରିବୁ, ସେମିତି ନାହିଁ। ଭଗବାନଙ୍କୁ ସ୍ମରଣ କର, ବିଶ୍ୱାସ କର ଯେ ଭଗବାନ ଅଛନ୍ତି, ତୁମକୁ ସହାୟ ସବୁବେଳେ ହେଉଛନ୍ତି। ତାଙ୍କ ଆଶୀର୍ବାଦ ସବୁବେଳେ ଦେବେ। ତାଙ୍କ ଆଶୀର୍ବାଦ ତୁମେ କାମନା କରିବା ନିହାତି ଭାବେ ଜରୁରୀ। ତେଣୁ ଆଜି ମୁଁ ଲିଙ୍ଗରାଜଙ୍କ ପାଖରେ ଏତିକି ନିବେଦନ କରିବି, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତେ ଭଲ ମାର୍ଗରେ ଦର୍ଶନ କରନ୍ତୁ, ସୁରୁଖୁରୁରେ ଦୀପ ଜାଳନ୍ତୁ। ଆଉ ଯଦି କାହାକୁ କିଛି ଅସୁବିଧା ହେଉଛି, ଟିକେ ସେଠି ଠିଆ ହେଇଯାଆନ୍ତୁ। ପୋଲିସ ଭାଇମାନେ ବହୁତ ଆପଣଙ୍କୁ ସହାୟତା ହୋଇଛନ୍ତି, ସେମିତି ନାହିଁ ଯେ ବହୁତ କଷ୍ଟ କରୁଛନ୍ତି ସମସ୍ତେ। ତେଣୁ ଏତିକି ମୋ ସମସ୍ତଙ୍କୁ ନିବେଦନ, ଦର୍ଶନ ଯଦି କରୁଛନ୍ତି ଭଲରେ ଦର୍ଶନ କରନ୍ତୁ, ଭଲରେ ଦିନଟା ଆପଣଙ୍କର ସୁଖମୟ ହଉ, ଏତିକି ମୋର ପାଖରେ ସବୁ। ଜୟ ଭୋଲେନାଥ।
ଚନ୍ଦନୀ।